ଆଜି ବିଧାନସଭା ଘେରାଉ ଡାକରା ଦେଇଛି କଂଗ୍ରେସ। ଏହାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ନିଜର ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ରାଲି କରୁଛି, ବିଧାନସଭା ଚଲେଇ ନଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସୁଥିବା ସେ ଅଭିଯୋଗ ଆଣିଛନ୍ତି। ବିଧାନସଭାରେ ଘଣ୍ଟ ତୁରି ବଜାଇବା ଓ ଅଶୋଭନୀୟ ପ୍ରତିବାଦ କରିବା କେବଳ ଅଗଣତାନ୍ତ୍ରିକ ନୁହେଁ, ଏକ ଅପରାଧ ଅଟେ। କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଛି, କିନ୍ତୁ ମୋହନ ସରକାର ନାରୀ ନିର୍ଯାତନା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସଚେତନ ରହିଛନ୍ତି। କଂଗ୍ରେସର ଗୃହ କମିଟି ଗଠନ ଦାବି ଅଯୌକ୍ତିକ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ତାର ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ ବୁଡ଼ି ଯାଉଥିବା ଦଳଟିଏ ବୁଡ଼ି ଯାଉଥିବା ଡଙ୍ଗାକୁ ପାଣିରୁ ଛାଣିକି ଆଣିବା ପାଇଁ, ନିଜର ସ୍ଥିତିକୁ ଟିକେ ବଞ୍ଚେଇବା ପାଇଁ କାଳେ କ'ଣ ରାଲି କରୁଛନ୍ତି ସେମାନେ ଓଡ଼ିଶା ବିଧାନସଭା ସାମ୍ନାରେ। ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପୁରା ଘଟଣାର ହାଉସ୍ କମିଟି ତିଆରି କରିବାର ଯେଉଁ ଅର୍ଥ, ଯେଉଁ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ୍ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହେବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯେଉଁ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାସ୍ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାସ୍ ଆଉଟ୍ ହେଇଯିବ, ଏଇଟା ହେଉଛି ତାର ଷଡ଼ଯନ୍ତ୍ରର କଥା। ଥର ଗୋଟିଏ ଥର ବି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଦୁଇଟି ଯାକ ବିରୋଧୀ ଦଳ କେହି କରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହଉ କିମ୍ବା ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କଥା ନେଇକି ହଉ, ଦୁଇଟି ଯାକ ଦଳ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ଅପେକ୍ଷାରେ ବିଧାନସଭାରେ ଦାବି କରିନାହାନ୍ତି।